ହାଇ ଗାଇସ୍, ମୁଁ ଜ୍ୟୋତି। Welcome back to my vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ସଣ୍ଡେ ଅଛି, ତ ଆଜି ଟିକେ ଲେଟ୍ରେ ଉଠିଲୁ। ଏବେ ପୂଜା କାମ ହିଁ ସରିଛି। ତ ଆଜିର ବ୍ରେକଫାଷ୍ଟ ମୁଁ ଭାବୁଛି ଟିକେ ବାହାରେ ଯାଇକି କରିବୁ। କାଲି ସମସ୍ତେ ଲେଟ୍ରେ ବି ଶୋଇଥିଲୁ। ଯେହେତୁ ସଣ୍ଡେ, ଆଜି ଟିକେ ଲେଟ୍ରେ ଉଠିଲୁ। ଏବେ 8ଟା ବାଜିଗଲାଣି। ତ ଏବେ ଯିବୁ ଭାବୁଛୁ ବ୍ରେକଫାଷ୍ଟ କରିବାକୁ। ଯିବ ଧନ ବାହାରକୁ? ମାମା ପାପା ଯିବେ ଏବେ। ତମେ ଯିବ? ଯିବ? ଉଠୁନ। କାଲି ଧନ ମୋର ବହୁତ ମାଡ଼ ଖାଇକି ଯାଇକି ଶୋଇଲା, କାହିଁକିନା ଜମା ଶୋଉନଥିଲା। ତ ମୁଁ ତାକୁ ଶୋ ଶୋ କହି କହିକି ଲାଷ୍ଟକୁ ପିଟିଲି। ଆଜି କ'ଣ ନବ ଖାଇବା? ଗୁଡ଼୍ ମର୍ଣ୍ଣିଂ ଟିକେ କୁହ ସାଙ୍ଗମାନଙ୍କୁ।
Good morning.
ଆଜି କ'ଣ ମାନେ କେଉଁଠି ଯିବା ଖାଇବାକୁ? ମାନେ ମୋର ବି ଗୋଟେ ଦିନ ଛୁଟି ଅଛି କି ନାହିଁ, ଆପଣମାନେ ବି ଟିକେ କହିବେ। ସଣ୍ଡେ ଦିନ ମୋର ବି ଗୋଟେ ଛୁଟି ଅଛି। ଏମାନେ ଯେମିତି ସଣ୍ଡେ ଦିନ ଛୁଟି ନେଉଛନ୍ତି, ତ ମୋତେ ବି ଛୁଟି ଅଛି। ତ ମୁଁ ବି ଆଜି ଟିକେ ବ୍ରେକଫାଷ୍ଟଟା ହିଁ ବନେଇବିନି, ଲଞ୍ଚଟା ତ ମୁଁ ହିଁ ବନେଇ।
ଚାଲ, ବ୍ରେକଫାଷ୍ଟ କରିକି ଆସିବା। କ'ଣ ଥିବ? ଛୋଲେ ଭଟୁରେ ନହେଲେ ଇଡଲି, କ'ଣ ଥିବ ଦେଖିବା।
ହଁ, କୁହ କୁହ। ପାର୍କ ଯିବୁ? ହଉ, ଯିବୁ। କାଲିଠୁ ସେ ମୋତେ କହୁଛି, ମାମା, ମୋତେ ଟିକେ ସକାଳୁ ଜଲ୍ଦି ଜଲ୍ଦି ଗାଧେଇ ଦେବ, ମୁଁ ପାର୍କ ଯିବି, ମୋତେ ଟିକେ ଜଲ୍ଦି ଗାଧେଇ ଦେବ। ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ, କିନ୍ତୁ ଦେଖିପାରୁଥିବେ କେତେ ଖରା ବି ହେଇଛି, ବହୁତ ଖରା ହେଇଛି। ଏବେ 8ଟା 9ଟା। ଆଜ୍ଞା, ପାର୍କ କିଏ ସକାଳୁ ଯାଆନ୍ତି? ତାର ପାର୍କଟା ବି ଏଇ ପାଖ, ତ ସେଇଥିପାଇଁ ସେ ପାର୍କ ବି। ଆଉ ବହୁତ ମାନେ ବହୁତ ଖରା ହେଇଯାଇଛି, ଯେମିତି ମାନେ ଆଖି ଅନେଇ ହେଉନି ଖରାରେ। ଆମେ ଏଠି ବ୍ରେକଫାଷ୍ଟ କରିବାକୁ ଆସିଥିଲୁ, କିନ୍ତୁ ସେଇଟା ବନ୍ଦ ଅଛି। ଏପଟ ଏରିଆ ପ୍ରାୟ ଦୋକାନ ସବୁ ବନ୍ଦ ହିଁ ଅଛି। ଛୋଲେ ଭଟୁରେ ବି ବନ୍ଦ ଅଛି। ତ ଦହିବରାରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ଏମିତି ଗୋଟେ ଟାଇମ୍ରେ ମାନେ ବ୍ରେକଫାଷ୍ଟ ବାହାର କରିବାକୁ ଇଚ୍ଛା କଲି ଯେ ଆଜି ସବୁ ବନ୍ଦ ହିଁ ଅଛି।
Last Sunday.
Last Sunday, ସେଥିପାଇଁ ବନ୍ଦ ଅଛି। ତ କେଉଁଠି ଯାହା ମାନେ ଦହିବରା ହିଁ ଖାଇଦେବା, କାହିଁକିନା ଇଡ଼ଲି ସାମ୍ବର ଆଉ ଛୋଲେ ଭଟୁରେ ମୋତେ ଭଲ ଲାଗେ। ଯେହେତୁ ସେଇଟା ନାହିଁ, ଆଜି ଦହିବରା ହିଁ ଖାଇଦେବା। ଛୋଲେ ଭଟୁରେ ବନ୍ଦ, ଆଉ କ'ଣ ଖାଇବୁ?
ଭଲ ଲାଗେ।
ଆଚ୍ଛା, ତାକୁ ଛୋଲେ ଭଟୁରେ ଭଲ ଲାଗେ, କିନ୍ତୁ ସେଇଟା ଯେହେତୁ ବନ୍ଦ ଅଛି, ଆଉ ଆମେ ଦହିବରା ହିଁ ଖାଇଦେବା। ଆମେ ଆସି ଦହିବରା ଖାଇବା ପାଇଁ ପହଞ୍ଚିଗଲୁଣି। ଦହିବରା ପାଖରେ ବହୁତ ହି ଭିଡ଼ ଅଛି, ବହୁତ ଭିଡ଼, ମାନେ ଆମକୁ ବି ୱେଟ୍ କରିବାକୁ ପଡ଼ିବ ବୋଧେ। ଦେଖ, ଏତେ ସାରା ଭିଡ଼, କ'ଣ କରିବା? ମାନେ ଆଜି ଦିନଟା ଏମିତି ବୁଲି ବୁଲିକି ବୋଧେ ପାଇଯିବ ଲାଗୁଛି। ବହୁତ ହି ଭିଡ଼ ଅଛି। ଧୀରେ ଧୀରେ ମୋତେ ଲଙ୍କା ଗୁଣ୍ଡ ରାଗ ଟିକେ ପକେଇଲନି।
ହେଲେ ଆଳୁଦମ ବରା ଗୋଟେ ଦେଇଦେବୁ, ପାଞ୍ଚଟା ଦହିବରା, ଗୋଟେ ଆଳୁଦମ।
ପୁପୁ, ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ଦୁଇଟା ପାର୍ସଲ କରିଦେବ। 40 ଟଙ୍କା ଦୁଇଟା ପାର୍ସଲ। ହଁ ନା, ଓକେ। ପାଣି ଦଉ। ଅତି ପୁରା ଭଲ ନୁହେଁ, ଅତି ଖରାପ, ଠିକ୍ ଠାକ୍ ଖାଇ ହେବ। ଦହିବରା ଏତେ ବି ବହୁତ ବି ଭଲ, ଯେଉଁଟା ଏକ୍ସେଲେଣ୍ଟ କୁହନ୍ତି, ସେମିତି ନଥିଲା, ଠିକ୍ଠାକ୍ ଥିଲା। କିନ୍ତୁ ଫୁଲ୍ର ପ୍ରାଇସ୍ଟା 80 ରୁପିଜ୍, ହାଫ୍ର 40 ରୁପିଜ୍। ତ 80 ରୁପିଜ୍ ହିସାବରେ ମୋତେ ସେତିକି ବି ଭଲ ବି ଲାଗିଲାନି। ଯିବାକୁ ଚାହୁଁଥିଲୁ, କିନ୍ତୁ ପାର୍ସଲ୍ ବି ଏବେ ଯାଏ ହେଇପାରୁନି। ଅଲରେଡ଼ି 10 ମିନିଟ୍ ୱେଟ୍ କରିସାରିଲୁଣି। ତ ଆମେ ଆଉ ପାର୍ସଲ୍ ନେବୁନି ବୋଧେ। ୱେଟ୍ କରୁଛନ୍ତି ସେ। ତା ବାପା ସେଠି ଠିଆ ହେଇଛନ୍ତି। ପଳେଇ ଆସ, ପଳେଇ ଆସ। ହବ, ହଉ, ଜଲ୍ଦି ଦେଖ। ତ ସେ କହିଲେ କି ହଁ, ହେଇଯିବ, ତ ଆମେ ନେଇକି ହିଁ ଯିବୁ। ତାପରେ ପୁଣି ଟିକେ ମାଛ ମାର୍କେଟ ଯିବୁ, ତ ତାପରେ ଘରକୁ। ତ ସେ ଘରକୁ ଯିବା ଭିତରେ ବୋଧେ ଆଉ ଘରକୁ ଯିବାନି, କୁଆଡ଼େ ଯିବା? ପାର୍କ କିଏ ଏବେ ଯାଆନ୍ତି? ଦେଖି ତ କେମିତି ଝାଳ ହେଇଥାଏ। ଏତେ ଜିଦ୍ଦି କରନ୍ତିନି ଖରାରେ। କେତେ କେଉଁ ପିଲାମାନେ ପାର୍କରେ ଖେଳୁଛନ୍ତି ଦେଖିଲି। କ'ଣ ଅଛି ନା ନାଇଁ? ସରିଗଲା ନା କ'ଣ? ଭାକୁର ଅଛି, ଭାକୁର।
ଭାକୁର ବି ଅଛି, ଭେଙ୍କାଳି ଅଛି, ରୋହି ଅଛି। ଆଜି ଆପଣଙ୍କର ଯୋଉ ପସନ୍ଦ ମୁତାବକ ମାଛ ଅଛି।
ମୁଁ ତ ଆଜି ଖାଇବି ନା।
ମୁଁ କହିଦେଲି ମ୍ୟାଡ଼ାମ।
ନା, ମୁଁ ତ ଆଜି ଖାଏନି, ସେମାନେ ହିଁ ଖାଆନ୍ତି।
ଛୋଟ ବାଲା ଗୋଟେ ଦେଇଦେବି, କିଲୋ 150 ଭିତରେ।
ଦେଖିଲେ ଗୋଟେ ଭାକୁର। ଚା ବସେଇଛି ବା, ଟିକେ କରିଦଉଛି। ଅମୁଲ ଟିକେ ପରେ, କ୍ଷୀର ଟିକେ କମ୍ ଅଛି। ଅମୁଲ ମିଶେଇଦବା, କାରଣ କ୍ଷୀର କମ୍ ଅଛି। ଆସିଲା ବେଳେ ଭୁଲିଗଲେ ଆଉ କ୍ଷୀର ଆଣିବା। ଏ ଗ୍ଲାସଟା ମୋର। ଆମେ ସମସ୍ତେ ଏବେ ଚା ପିଉଛୁ। ଚା ପିଇ ସାରିକି ତାଙ୍କର ମାଛ ବେସର ହବ, ପୁଣି ମସଲା ମାଛ ହବ। ମାଛ ବେସର ହବ।
ଭାକୁର ଦେଖ, ଯୋଉଟା ଭଲ କରିବ।
ଯୋଉଟା ଭଲ ନୁହଁ, କ'ଣ କହୁଛ କୁହ।
ବେସର କରିଦିଅ।
ମସଲା ମାଛ ହବ।
ହୁଁ, ମସଲା ମାଛ ତ ଭଲ ଲାଗିବ, କର।
ହଁ, ତାହେଲେ ମୁଁ ଆଗ ଚା ପିଇଦିଏ, ତାପରେ ଗ୍ୟାସ୍ ଫ୍ୟାସ୍ ପୋଛା, ପୁଣି ସାଧାରେ କ'ଣ ହବ। ଗୋଟେ ଦିନ ସେମାନଙ୍କର ଛୁଟି, କିନ୍ତୁ ମୋ ଛୁଟି ନାହିଁ। କ'ଣ କରିବା, ଟାଇମ୍ ତ ସେୟା। ଆଜି ଭଲ ବି କାଟିଛି, ବୁଝିଲୁ? ମୁଁ ସେଦିନ ମୁଁ କହିଲି ଆଜି କ'ଣ ସବୁ ମାଛ ଅଛି ନା, ସବୁ ଭେରାଇଟି ମାଛ ଅଛି। ପୁରା ସବୁ ପିସ୍ ଗୁଡ଼ା ପତଲା ପତଲା କାଟିଛି, ଭଲ କରିଛି। ଧୋଇଦେବା। ମୁଁ ଏବେ କଡ଼େଇ ମାନେ ପ୍ୟାନ୍ ବସେଇକି ତେଲ ପକେଇ ଦେଇଛି। ଏଇ ଏତିକି ମାଛ ନେଇଛି ମସଲା ମାଛ ଭଜା ପାଇଁ। ଆପଣମାନେ ଆଗରୁ ବି ମୋ ଭିଡ଼ିଓରେ ଦେଖିଛନ୍ତି ମସଲା ମାଛ ଭଜା ମୁଁ କରେ। ତ ଏଇଟା ହେଉଛି ମସଲା ମାଛ ପାଇଁ ମୁଁ ଏଇଟା ମସଲା ଗୋଳେଇ ଦେଇଛି। ଆଉ ଏଇଟା ମାଛ ତରକାରୀ ହେବ, ମାନେ ସୋରିଷ ମସଲା ଦେଇକି, ସେଇଟା ପାଇଁ ଏତିକି ମାଛ। ତ ଏଇଟା ମସଲା ଭଜା ଆଗ କରିଦେବା, ତାପରେ ମାଛ ମାନେ ବେସର ପାଇଁ କରିବା ଆଉ ଭାଜିଦେବା ଏକାଥରେ। ତେଲ ତାତିଗଲାଣି, ସେଥିରେ ଆମେ ଟିକେ ହଳଦୀ ପକାଇଦେବା। ହଳଦୀ ପକାଇଦେଲେ କ'ଣ ହେବ ନା, ଆଉ ଛିଟକିବନି ବେଶୀ। ଯେକୌଣସି ତରକାରୀ ବି ଆପଣମାନେ କରନ୍ତୁ, ଫାଷ୍ଟ ତେଲ ତାତିଗଲେ ଟିକେ ହଳଦୀ ପକାଇଦେବେ, କିଛି ବି ଆଉ ବେଶୀ ଛିଟକିବନି ତେଲ ଛିଟକାଟା। ପୁରା ଫୁଟି ନଥାନ୍ତା ମାଛ ଏମିତି ପକେଇଥିଲେ। ହେଇଗଲା। ଏଇଟା ବି ହଉ, ସିମ୍ରେ ଦେଇଦେବା, ଲୋ ମିଡ଼ିୟମ୍ ଫ୍ଲେମ୍ରେ ତ ହଉଥାଉ ଏଇଟା।
ଭଜାଟା ବଢ଼ିଆ ଦେଖାଯାଉଛି ତ କଲରଟା।
ଟେଷ୍ଟ ବି ଭଲ ହେବ, କାହିଁକିନା ମୁଁ ତ ଆଜି ଖାଇବି ନା, ତମେ ପୁରା ଖୁସି ମନରେ ଖାଇବ ଆଉ।
ତ
ହଁ, ମସଲା ମାଛ ଭଜା ଫିନିଶ୍। ଏଇଟା ହେଉଛି ଖାଲି ମାଛ ଭାଜୁଛି, ତାପରେ ତରକାରୀ କରିବି। ମୁଁ ଟିକେ ଆମପାନା ପିଉଛି ଟିକେ।
ନ୍ୟୁ ଆସିଛି ନା, ଭଲ ଟେଷ୍ଟ ଅଛି କି?
ହୁଁ, ଭଲ ଅଛି। ଆଳୁ ତରକାରୀ ପାଇଁ ଭଜା ହେଉଛି। ଏଥିରେ ତେଲ ଥିଲା, ମୁଁ ଏଥିରେ ଭାଜି ଦେଉଛି, ଏଥିରେ ତରକାରୀ କରିବି। ତ ଖରାବେଳେ ଆମେ ଲଞ୍ଚ କରିସାରିଲା ପରେ ବହୁତ ଜୋରେ ନିଦ ବି ଲାଗିଲା, ତ ମୁଁ ଆଉ କିଛି ବନେଇ ନଥିଲି ଭିଡ଼ିଓ। ତ ସନ୍ଧ୍ୟାବେଳେ ସେମିତି ଚା ଫା ପିଇ ଦେଇଥିଲୁ। ତାପରେ ରାତିରେ ମାନେ ବିରିୟାନୀ ଖାଇଲେ, ଆଉ ସେଥିପାଇଁ ଏବେ ଟିକେ ବ୍ଲୁ ଲାଗୁନ୍ ବନା ହେଉଛି, ମକଟେଲ୍ ଡ୍ରିଙ୍କସ୍। ତ ସେଇଟା ଏବେ ପିଇବୁ, ପିଇ ସାରିକି ସମସ୍ତେ ଶୋଇପଡ଼ିବୁ। ତ ଝିଅ ବି ଶୋଇନି, କାଲି ତାର କ୍ଲାସ୍ ଅଛି। ତାଙ୍କର ଏବେ ସ୍କୁଲ ଛୁଟି ହେଇଗଲାଣି, ମାନେ ଛୁଟି ହେଇନି କିନ୍ତୁ ଅନଲାଇନ୍ କ୍ଲାସ୍ ହେଉଛି ଘରେ। ତାପରେ ସମର୍ ଭ୍ୟାକେସନ୍ ପରେ ତାପରେ ଯାଇକି ସେ ସ୍କୁଲ ଯିବ। କାଲିଠୁ ଆଉ ମାନେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଛି। ଏବେ ବ୍ଲୁ ଲାଗୁନ୍ ରେଡ଼ି। ଯେ ଭାଙ୍ଗି ଦେଲୁ ଟି। ଧନ, ଧନ, ଆଣିଛି ତମ ପାଇଁ। କ'ଣ ହେଲା? କ'ଣ ହେଲା? ରାଗିଛ? ନିଅ ନିଅ, ଟିକେ ପିଇଦେ। ତମେ କହୁଥିଲ ବା ବ୍ଲୁ ଲାଗୁନ୍ ପିଇବ, ନିଅ। ଆଜି ଆମ ଦିନଟି ଏମିତିରେ ଗଲା, ଆପଣମାନେ ତ ସବୁ ଦେଖିଲେ।
ତ ସେମିତି କିଛି ଆମେ କୁଆଡ଼େ ଆଜି ବୁଲିବାକୁ ବି ଯାଇନଥିଲୁ। ସାର୍ ଆଜି ଶୋଇ ଶୋଇକି ଦିନ ତାଙ୍କର କାଟିଦେଲେ।
ଲାଷ୍ଟ ବ୍ଲୁ ଲାଗୁନଟା ମିଳିଲା ଆଉ।
ତ ବ୍ଲୁ ଲାଗୁନ୍ ଏବେ ପିଉଛନ୍ତି। ତାପରେ ଆମେ ପିଇ ଦେଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିବୁ, କାହିଁକିନା କାଲି ସକାଳୁ ଝିଅର କ୍ଲାସ୍ ଅଛି, ତ ଜଲ୍ଦି ଉଠିବାର ଅଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ହଁ, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗେ, ତ ଆପଣମାନେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଯିଏ ଆଗରୁ ଅଛନ୍ତି ଲାଇକ୍ ଆଉ ସେୟାର କରିବେ ବହୁ ମାତ୍ରାରେ। ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍।